ରଙ୍ଗର ପର୍ବ ହୋଲି ଅବସରରେ ମାହାଙ୍ଗା ବ୍ଲକ କଲ୍ୟାଣପୁର ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ ଲଉଡ଼ି ଖେଳ ବେଶ ଆନନ୍ଦ ଉତ୍ସାହର ସହିତ ପାଳିତ ହୋଇଯାଇଛି। ଏହି ଗ୍ରାମର ଗୋପାଳ ସମ୍ପ୍ରଦାୟ ପକ୍ଷରୁ ଧର୍ମୀୟ ପରମ୍ପରା ଅନୁଯାୟୀ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରାଧାକୃଷ୍ଣ ପ୍ରେମଲୀଳା ଉପରେ ଆଧାରିତ ଲଉଡ଼ି ସଙ୍ଗୀତ ଗାନ କରାଯାଇଥିଲା। ପ୍ରେମ, ଭକ୍ତି, ବିରହ ଓ ଅନୁରାଗ ଭଳି ବିଭିନ୍ନ ଭାବଧାରା ଉପରେ ପର୍ଯ୍ୟବେସିତ ସ୍ମୃତି ମଧୁର ସଙ୍ଗୀତର ତାଳେ ତାଳେ ଗୋପାଳ ଯୁବକମାନେ ନୃତ୍ୟର ଛନ୍ଦ ତୋଳିବା ସହ ହାତରେ ଲଉଡ଼ି ଧାରଣ ପୂର୍ବକ ଅପୂର୍ବ ନୃତ୍ୟ ପରିବେଷଣ କରିବା ଦେଖିବାକୁ ମିଳିଥିଲା। ଫଗୁର ରଙ୍ଗରେ ପ୍ରଭୁ ଶ୍ରୀକୃଷ୍ଣ ଓ ଦେବୀ ଶ୍ରୀ ରାଧା ମଜ୍ଜି ଯାଇଥିବା ବେଳେ ଶ୍ରଦ୍ଧାଳୁମାନେ ରଙ୍ଗ ଅବିର ବୋଳି ହେବା ଏହି ଉତ୍ସବକୁ ଆହୁରି ଆକର୍ଷଣୀୟ କରୁଥିଲା। କୁହୁଣ୍ଡା ଓ ମୂଳ ବସନ୍ତ ପଞ୍ଚାୟତର ବହୁ କୁଷ୍ଠରୋଗୀ ଏହି ମନୋଜ୍ଞ ଲଉଡ଼ି ଉତ୍ସବକୁ ଉପଭୋଗ କରିଥିଲେ। ଏହି ଲଉଡ଼ି ଯାତ୍ରାରେ ଭକ୍ତି ଆଉ ଭଲ ପାଇବା ଭାବନା ଆଧାରିତ ରାଧାକୃଷ୍ଣଙ୍କ ବିଭିନ୍ନ ଗାଥା ଓ ଗୁଣାବଳୀ ପରିବେଷିତ ହୋଇଥିଲା। ମାହାଙ୍ଗାରୁ ସୁରେଶ ବଳଙ୍କ ରିପୋର୍ଟ, ଚେତନା ମିଡିଆ।